ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବୁ।
ତ ଏ ରିପୋର୍ଟ କେତେ ମାନେ ଭାଇଟାଲ ଆପଣ ଫିଲ୍ କରୁଛନ୍ତି? ପୂର୍ବରୁ ଷ୍ଟେଟମେଣ୍ଟ ଦିଆ ହେଇଥିଲା, ଏବେ ଲାଏ ଡିଟେକ୍ସନ ରିପୋର୍ଟ ବି ଆସିଗଲାଣି। ଏଟାକୁ
ସେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକି ଆମେ ଡିସାଇଡ୍ କରିବୁ କ'ଣ କରିପାରିବୁ। ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ସାର୍, ପରବର୍ତ୍ତୀ ପଦକ୍ଷେପ କ୍ରାଇମବ୍ରାଞ୍ଚ କ'ଣ ନେବ ସେଟା ଆମେ ସାର୍।
କ'ଣ ହେଇପାରେ?
ସେଇଟା ପରବର୍ତ୍ତୀ ପଦକ୍ଷେପ ଆମେ ଜାଣିପାରିବା ଆମେ ଯେତେବେଳେ ନେବୁ।
ସାର୍, ଏଇଟା ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ କି? ଏଇ ଯୋଉ ତଦନ୍ତକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ଦବ ସାର୍, ଏଇ ଯୋଉ ରିପୋର୍ଟର ଫାଇଣ୍ଡିଙ୍ଗସ୍?
କିନ୍ତୁ ଗୋଟେ ଜିନିଷ କେବେ କେଉଁ ଜିନିଷଟାକୁ ନିର୍ଣ୍ଣାୟକ ମୋଡ଼ ଦିଏନି। It is combination thing. ଆମେ ଯାହା ଯାହା ଦିଗ ରହିଛି ତଦନ୍ତର, ଆମେ ସବୁ ଦିଗରେ ତଦନ୍ତ କରୁଛୁ। ତେଣୁ ନିଶ୍ଚିତ ଭାବରେ ସବୁ କମ୍ପୋନେଣ୍ଟର କିଛିଟା ଭାଲ୍ୟୁ ଅଛି ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ। ତେଣୁ ସବୁ ଜିନିଷର କମ୍ବିନେସନରେ ହିଁ ଜିନିଷଟା ହିଁ ହେବ।
ସାର୍, ରେସ୍ପନ୍ସ କେହି
ସାର୍, ଆପଣ କହୁଥିଲେ ପାରଳାଖେମୁଣ୍ଡି ପୋଲିସ କ୍ରାଇମବ୍ରାଞ୍ଚ ତା ଯାହା ତଦନ୍ତ କରିଥିଲା ତାକୁ ତର୍ଜମା କରିସାରିଥିଲେ। ଏବେ ଯେତେବେଳେ ଲାଏ ଡିଟେକ୍ସନ ଟେଷ୍ଟ ଆସିଲା, ପୁଣି ଥରେ ସେ ମୂଳକୁ ପାରଳାଖେମୁଣ୍ଡି ପୋଲିସ ଆପଣଙ୍କୁ ଦେଇଥିବା ପ୍ରତିକ୍ରିୟା, ଲାଏ ଡିଟେକ୍ସନ ପ୍ରତିକ୍ରିୟା ସବୁ ମ୍ୟାଚ୍ କରିବେ ନା ଯାହା ତର୍ଜମା ହେଇସାରିଛି ପୁଣି ଏବେ ତର୍ଜମା କରିବେ?
ନାଇଁ, ସବୁ ଜିନିଷ ତର୍ଜମା ହେଉଛି। ମାନେ ଆମେ ବି ତାଙ୍କୁ ଏକ୍ଜାମିନେସନ୍ କରିଥିଲୁ, ତେଣୁ ଆମ ପାଖରେ ମଧ୍ୟ ଷ୍ଟେଟମେଣ୍ଟ ରହିଛି। ତେଣୁ ସେଟାକୁ ଆମେ ସବୁଟାକୁ ହିଁ ତର୍ଜମା।
ସାର୍ କି?